ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ କେବଳ ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ। ଅଧିକାଂଶ ଫ୍ରେଣ୍ଡ ମୋତେ କମେଣ୍ଟ ଏବଂ ମେଲ୍ କରିଥିଲେ ଏବଂ ମୋତେ ମେସେଜ୍ ମଧ୍ୟ କରିଥିଲେ, ସାର୍, ଥାଇରଏଡ଼ର ଚିକିତ୍ସା ଆମ ପାଇଁ ଅପଲୋଡ଼ କରନ୍ତୁ। ତ ଫ୍ରେଣ୍ଡ, ଆପଣଙ୍କ ରିକ୍ୱେଷ୍ଟରେ ଏହି ଭିଡ଼ିଓ ମୁଁ ଅପଲୋଡ଼ କରୁଛି। କେବଳ ମୁଁ ଆପଣଙ୍କୁ ଥାଇରଏଡ଼ର ଚିକିତ୍ସା ହିଁ ଏହି ଭିଡ଼ିଓରେ କହିବି। ତ ଚାଲନ୍ତୁ, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଡେରି କରିବା ନାହିଁ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଆଉ ଅଧିକ ଜାଣିବା ପାଇଁ ଆମର ଫେସବୁକ୍ ପେଜ୍ ଏବଂ ଆମର ୱେବସାଇଟ୍କୁ ନିଶ୍ଚୟ ଭିଜିଟ୍ କରନ୍ତୁ। ତ ଫ୍ରେଣ୍ଡ, ଆଉ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କହୁଛି ଥାଇରଏଡ଼୍ କେତେ ପ୍ରକାର। ତ ଫ୍ରେଣ୍ଡ, ଥାଇରଏଡ଼୍ ହେଉଛି ଦୁଇ ପ୍ରକାର, ବୁଝିଲେ? ପ୍ରଥମଟା ହେଲା ହାଇପର ଥାଇରଏଡ଼୍ ଏବଂ ଦ୍ୱିତୀୟଟା ହେଲା ହାଇପୋ ଥାଇରଏଡ଼୍। ଏହି ଥାଇରଏଡ଼୍କୁ 15-20 ବର୍ଷ ତଲେ ଅଧିକାଂଶ ଲୋକ ଜାଣିନଥିଲେ କି ଥାଇରଏଡ଼୍ ବୋଲି କୌଣସି ରୋଗ ଅଛି କି ନାହିଁ। କାରଣ ସେତେବେଳେ ସମସ୍ତେ ପ୍ରାକୃତିକ ଖାଦ୍ୟ ଖାଉଥିଲେ ଏବଂ ସେତେବେଳେ ସମସ୍ତେ ପ୍ରାକୃତିକ ଚିକିତ୍ସା ମାଧ୍ୟମରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଆଜିକାଲି ହେଲାଣି ଆଧୁନିକ ଯୁଗ। ସେଥିପାଇଁ ଫ୍ରେଣ୍ଡ, ଅଧିକାଂଶ ଲୋକ ଆଧୁନିକ ଚିକିତ୍ସା କରୁଛନ୍ତି ଏବଂ ଆମର ଖାଇବା ପିଇବା ସେସବୁ ମଧ୍ୟ ଆଧୁନିକତା ହେଇଯାଉଛି, ଯାହାକି ମସଲା ଖାଦ୍ୟ ଦ୍ରବ୍ୟ। ତ ଖାସ୍ କରି ଏହି ଥାଇରଏଡ଼୍ ହୋଇଥାଏ ଆୟୋଡ଼ିନ୍ର କମି ଯୋଗୁଁ ଏହି ଥାଇରଏଡ଼୍ ହୋଇଥାଏ। ଅଧିକାଂଶ ଲୋକମାନେ ଲୁଣ କମ୍ ଖାଆନ୍ତି ଏବଂ ସେହି ଲୁଣରେ ସଠିକ୍ ମାତ୍ରାରେ ଆୟୋଡ଼ିନ୍ ନଥିବା ଯୋଗୁଁ ଏହି ଥାଇରଏଡ଼୍ ହୋଇଥାଏ। ଯଦି ଆପଣ ଏହି ଥାଇରଏଡ଼ର ଚିକିତ୍ସା ଯଦି ମେଡ଼ିକାଲରେ କରିବେ, କମ୍ ସେ କମ୍ ଆପଣଙ୍କୁ 2-3 ମାସ ଲାଗିବ ଏହି ଥାଇରଏଡ଼ର ଚିକିତ୍ସା ପାଇଁ। କିନ୍ତୁ ଆପଣ ଯଦି ପ୍ରାକୃତିକ ମାଧ୍ୟମରେ ଚିକିତ୍ସା କରିବେ, ତାହେଲେ କମ୍ ସେ କମ୍ 15ରୁ 20 ଦିନ ଭିତରେ ଆପଣ ସମ୍ପୂର୍ଣ୍ଣ ଭାବେ ଏହି ଥାଇରଏଡ଼ରୁ ମୁକ୍ତି ପାଇପାରିବେ। ଫ୍ରେଣ୍ଡ, ଆପଣମାନେ ସମସ୍ତେ ତ ଗାଈକୁ ନିଶ୍ଚୟ ଜାଣିଛନ୍ତି ଏବଂ ଏହି ଗାଈ ଦ୍ୱାରା ହିଁ ଆପଣ ଏହି ଥାଇରଏଡ଼ର ଚିକିତ୍ସା କରିପାରିବେ। ତ ଫ୍ରେଣ୍ଡ, କେମିତି କରିପାରିବେ ସେଇଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଗାଈର ମୂତ୍ର ଦରକାର ପଡ଼ିବ ଏହି ଥାଇରଏଡ଼ର ଚିକିତ୍ସା ନିମନ୍ତେ। କିନ୍ତୁ ଆପଣ ଘୃଣା ଭାବ ସୃଷ୍ଟି କରନ୍ତୁ ନାହିଁ। ଗାଈ ମୂତ୍ର ଆମ ଶରୀର ପକ୍ଷେ ବହୁତ ହିତକାରୀ ହୋଇଥାଏ। ତ ଫ୍ରେଣ୍ଡ, ଆପଣ ଏଥିପାଇଁ କ'ଣ କରିବେ ଆଉ କେମିତି ପ୍ରସ୍ତୁତ କରିବେ, ସେଇଟା ମୁଁ ଆପଣଙ୍କୁ କହୁଛି। ସକାଳୁ ଆପଣ କ'ଣ କରିବେ? ଯେତେବେଳେ ଗାଈ ମୂତ୍ର ତ୍ୟାଗ କରୁଥିବ, ସେହି ସମୟରେ ଆପଣ କୌଣସି ପାତ୍ର ନେଇଯିବେ ଏବଂ ସେହି ପାତ୍ରରେ ଆପଣ କିଛି ଗୋମୂତ୍ର ସଂଗ୍ରହ କରିନେବେ। ତ ଫ୍ରେଣ୍ଡ, ଏହାର ମାତ୍ରା ହେଲା କମ୍ ସେ କମ୍ ଆପଣ 4-5 ଚାମଚ ବ୍ୟବହାର କରିବେ ବା ପାନ କରିବେ, ବୁଝିଲେ? ଆପଣ ଅଧିକା ସେ ଗୋମୂତ୍ର ନେବାର ଆବଶ୍ୟକ ନାହିଁ। କେବଳ ଆପଣଙ୍କୁ 4ରୁ 5 ଚାମଚ ହିଁ ଦରକାର ପଡ଼ିବ। ତ ଫ୍ରେଣ୍ଡ, ଏଇଟା କେଉଁ ସମୟରେ ଆପଣ ପାନ କରିବେ? ଦେଖନ୍ତୁ, ଆପଣ ସକାଳୁ ହିଁ ଏହା ପାନ କରିବେ, ବୁଝିଲେ? ଯେତେବେଳେ କି ଆପଣଙ୍କ ପେଟ ଖାଲି ଥିବ, ସେତେବେଳେ ହିଁ ଏହା ପାନ କରିବେ। ସକାଳ ସମୟ ତ ଆମର ପେଟ ଖାଲି ଥାଏ, ଆମେ କିଛି ଖାଇନଥାଉଁ, ସେଇଟା ହିଁ ସବୁଠାରୁ ବେଟର୍। ତେଣୁ ସକାଳ ସମୟ ହିଁ ନେବା ଉଚିତ। ତ ଫ୍ରେଣ୍ଡ, ଏହି ଗୋମୂତ୍ର ଆଜିକାଲି ସମସ୍ତ ଚେରିମୂଲି ଦୋକାନରେ ଆପଣଙ୍କୁ ଅତି ସହଜରେ ମିଳିଯିବ, ବୁଝିଲେ? ଯଦି ଆପଣ ସେଠୁ କିଣିକି ଆଣିବେ, ତାହେଲେ ହୁଏତ ସେଇଟା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। କାରଣ ଯେଉଁଟା ବି ଆପଣ ବ୍ୟବହାର କରିବେ, ସେଇଟା ଆପଣ ଡାଇରେକ୍ଟଲି ବ୍ୟବହାର କରିଲେ ସବୁଠାରୁ ଭଲ। ଆଉ ଯେଉଁ ଗୋମୂତ୍ର ଆପଣ ଦୋକାନରୁ କିଣିକି ଆଣିବେ, ସେଇଟା ଅଧିକ ଦିନର ଷ୍ଟକ୍ ରହିଥାଏ। ତେଣୁ ଆପଣ ସେଇଟାକୁ ଆଣିଲେ ହୁଏତ କିଛି ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆପଣ ଯେଉଁଟାକି ଆପଣଙ୍କ ଗାଁରେ କିମ୍ବା କୌଣସି ଜାଗାରେ ଗାଈ ଅଛି, ତାହେଲେ ସେହି ଗାଈଠୁ ଆପଣ ଡାଇରେକ୍ଟଲି ତାହାର ମୂତ୍ର ନିଅନ୍ତୁ। ତାପରେ ଫ୍ରେଣ୍ଡ, ଆପଣ କମ୍ ସେ କମ୍ 15 ଦିନରୁ 20 ଦିନ ପାନ କରିବେ, ଦେଖିବେ ଆପଣଙ୍କ ଥାଇରଏଡ଼୍ ଗ୍ୟାରେଣ୍ଟିର ସହିତ ଦୂର ହେଇଯିବ। କିନ୍ତୁ ଫ୍ରେଣ୍ଡ, ଆପଣ ଏଥିପାଇଁ ଏଲୋପାଥିକ୍ର ଟ୍ୟାବଲେଟ୍ ମଧ୍ୟ ଖାଇପାରନ୍ତି, ଯାହାର ନାମ ହେଉଛି ଲିଭୋଥାଇରକ୍ସିନ୍, ବୁଝିଲେ ଫ୍ରେଣ୍ଡ? ଏହି ଟ୍ୟାବଲେଟ୍ ଆପଣଙ୍କୁ ମେଡ଼ିକାଲ ଷ୍ଟୋରରେ ମିଳିଯିବ। କିନ୍ତୁ ଫ୍ରେଣ୍ଡ, ଏହି ଲିଭୋଥାଇରକ୍ସିନ୍ ଆପଣଙ୍କୁ କମ୍ ସେ କମ୍ 2-3 ମାସ ବ୍ୟବହାର କରିବାକୁ ପଡ଼ିବ। କିନ୍ତୁ ମୁଁ ଆପଣଙ୍କୁ କୌଣସି ଏଲୋପାଥିକ୍ ମେଡ଼ିସିନର ସଜେଷ୍ଟ କରୁନାହିଁ। କେବଳ ପ୍ରାକୃତିକ ଚିକିତ୍ସା ମାଧ୍ୟମରେ ଆପଣ ଅତି ସହଜରେ ଏହି ରୋଗର ନିର୍ମୂଳ ଭାବରେ ଚିକିତ୍ସା କରିପାରିବେ। ତ ଫ୍ରେଣ୍ଡ, ଏହାର ଆହୁରି ମଧ୍ୟ ଚିକିତ୍ସା ବିଧି ଅଛି, ପୁଣି ମୁଁ ଆପଣଙ୍କୁ ଆଉ କେବେ କହିବି। ଯଦି ଆପଣ ମୋତେ କମେଣ୍ଟ କରିବେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଜଣାଇଦେବି ଯେ ଏହି ଥାଇରଏଡ଼୍ କ'ଣ, କେମିତି ହୋଇଥାଏ, ଆଉ ଏହି ଥାଇରଏଡ଼୍ ହେଲେ କ'ଣ ଖାଇବେ, କ'ଣ ନାହିଁ, ସବୁକିଛି ମୁଁ ଆପଣଙ୍କୁ ଜଣାଇଦେବି ଯଦି ଆପଣ ମୋତେ କମେଣ୍ଟ କରିବେ। ତ ଫ୍ରେଣ୍ଡ, ରହିଲି, ନମସ୍କାର, ଦେଖାହେବ ନେକ୍ସଟ ଭିଡ଼ିଓରେ।